ରାଜ୍ୟ ଆଇନ ସେବା ସଂସ୍ଥାର ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ଆଇନ ସେବା ସଂସ୍ଥା ଓଡ଼ିଶା ଲିଗାଲ ଏଡ୍ କାଉନସିଲର ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ତୁଳସୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରାଜ୍ୟ ଆବାହକ ଉଷାରାଣୀ ପତି ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉଷାରାଣୀ ପତି ସଂଗଠନର ଧାରା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଦେବାକୁ ଯାଇ କହିଲେ, ଅନୁଷ୍ଠାନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ପ୍ରକୃତରେ ଅସହାୟଙ୍କୁ ନ୍ୟାୟ ଦେବାରେ ପ୍ରୟାସ ଓ ଆଇନ ପେସାକୁ ଅବତରଣ କରୁଥିବା ନୂତନ ଯୁବପିଢ଼ିମାନଙ୍କୁ ଆଇନ ପ୍ରଶିକ୍ଷଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଜନସାଧାରଣଙ୍କର ଭାବଧାରାକୁ ବଦଳାଇବାରେ ସହାୟକ ହେବ। ଇତିମଧ୍ୟରେ ଅନ୍ୟାନ୍ୟ ଆଲୋଚନା ଭିତ୍ତିକ ଏକ ବିଶେଷ ଆକର୍ଷଣ ସହିତ କାଉନସିଲ୍ ପୃଷ୍ଠପୋଷକତାରେ ଆଇନ ବିଦ୍ୟା ଅଧ୍ୟୟନ କରି ଉଚ୍ଚ ସ୍ତରରେ ସଫଳତା ହାସଲ କରି ଗତ 26 ଅକ୍ଟୋବର 2025 ତାରିଖରେ ଜଣେ ଆଇନଜୀବୀ ଭାବେ ପ୍ରମାଣ ହାସଲ କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ କୋଟ୍, ଗାଉନ୍ ଓ ବ୍ୟାଣ୍ଡ ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସବିତା ଜେନା, ବୈଷ୍ଣବ ସେଠୀ, ଅନିଲ ସାହା, କବିରାଜ ପ୍ରଧାନ, ଜେସ୍ ଛୋଟରାୟ, ମହେନ୍ଦ୍ର ମହାପାତ୍ର, ଅଶୋକ କୁମାର ମହାନ୍ତି, ଆଦ୍ୟାଶା ପତି, ସ୍ୱର୍ଣ୍ଣପ୍ରଭା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅମୂଲ୍ୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ନା, ମୁଁ ହୃଦାନନ୍ଦ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
ସାର୍, ଏ ଯୋଉ ଆପଣ ଏ ଯୋଉ
ହୃଦବୋଧ କଲି ଯେ ସମାଜର ନିଡିମାନଙ୍କ ପାଇଁ ଯେଉଁ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ଯେଉଁ କର୍ତ୍ତବ୍ୟ ରହୁଛି, ଯାହା କରୁଛନ୍ତି ସେମାନେ, ଏଟା ନିହାତି ଯେଉଁ ସ୍ୱାଗତ ଯୋଗ୍ୟ। ନମ୍ବର ୱାନ୍, ଏମାନେ ଯାହା କରୁଛନ୍ତି, ମୁଁ ହୃଦବୋଧ କଲି, ପ୍ରିୟଙ୍କା ନୁହେଁ, ଅନେକ ପ୍ରିୟଙ୍କା ସୃଷ୍ଟି କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। ସୋ ମୋତେ ବଡ଼ ଖୁସି ଦେଇଛି, ଯାହା ହଉ ଯେ I have become a part of this council. ନିଶ୍ଚିତ ଭାବରେ ମୁଁ କହିବି ଯେ ଏମାନଙ୍କର ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ। ଏମାନେ ଏଇଭଳି କରି ଚାଲନ୍ତୁ ଏବଂ ଅନେକ ଯେଉଁମାନେ ନିଡି ଅଛନ୍ତି, ପ୍ରିୟଙ୍କା ଭଳି ଅନେକ ପ୍ରିୟଙ୍କା ସୃଷ୍ଟି କରନ୍ତୁ।
ଧନ୍ୟବାଦ।
ସେମାନଙ୍କୁ ସମାଜରେ ମୁଣ୍ଡ ଟେକି ଚାଲିବା ସହିତ ଭଲ ପ୍ରଫେସନାଲ ଲୟର୍ସ, ଭଲ ଜୁଡ଼ିସିଆଲ ଅଫିସର ହେଇପାରିବେ, ସେଥିପାଇଁ ଶତ ଚେଷ୍ଟିତ ରହିବ। ସେଇ ଉଦ୍ଦେଶ୍ୟ ନେଇ ଲିଗାଲ ଏଡ୍ କାଉନସିଲ୍ ଗଠନ କରାହେଇଛି।
ଆଜିକା ଡେଟ୍ରେ
ଆମେ ତ ସଫଳତାର ଶୀର୍ଷରେ ରହିଛୁ। ସ୍ୱପ୍ନ ଦେଖିବାଟା ଅଲଗା ଜିନିଷ, କାର୍ଯ୍ୟକ୍ରମଟା କରିବାଟା ଅଲଗା ଜିନିଷ। ଆମେ ସଫଳତା କହିଲେ ସଫଳତାର ଶୀର୍ଷରେ ଏବେ ବି ମୁଁ ଅଛି ଯେ ନିହାତି ନିଜେ ଦିନେ ନା ଦିନେ ଆମେ ସଫଳ ପାଇକି ରହିବୁ। ଆଉ ଦିନେ ନା ଦିନେ ଏଇ ଲିଗାଲ ଏଡ୍ କାଉନସିଲ୍ ସର୍ବୋଚ୍ଚ ଶିଖରରେ ଥିବ ଏବଂ ଓଡ଼ିଶାରେ କାମ କରୁଥିବ, ଯିଏକି ସାରା ଓଡ଼ିଶାର ଓଡ଼ିଶାବାସୀ ଘରେ ଘରେ ବସି ବିନା କେସ୍ରେ, ବିନା ମକଦ୍ଦମାରେ ସେମାନେ ତାଙ୍କର ସମସ୍ୟା ସମାଧାନ କରିପାରୁଥିବେ।
ଗରିବମାନଙ୍କ ପାଇଁ ଯୋଉ ଭଲ।
ଶୁଣନ୍ତୁ।
ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଅଛି। ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ଆସୁଅଛି। ମୋ ବାପା ଜଣେ କୃଷକ। ଆମର ପାଞ୍ଚ ଭଉଣୀ, ମୁଁ ସମସ୍ତଙ୍କ ଠାରୁ ସାନ। ଆମ ଘର ଭିତରେ ସମସ୍ତେ ଦଶମ ଯାଏଁକେ ପଢ଼ିଛନ୍ତି। ମୁଁ ହିଁ କେବଳ ଲ କରିଛି। ଆମ ଗାଁରେ କେଉଁ ଝିଅ ବି ମାନେ ଫ୍ୟାସିଲିଟି ନଥିଲା କି ସେ ଆସିକି ମାନେ ପଢ଼ନ୍ତୁ ବୋଲିକି। ଆଉ ମୁଁ ଆସିକି ବି ବାହାରେ ରହିଛି, ମୋତେ ବି ଗାଁ ଲୋକ ବହୁତ କଥା କହିଛନ୍ତି। ଆଉ ଏଇ ଅଫିସରେ ରହିବା ଦିନଠାରୁ ମୁଁ ଗ୍ରାଜୁଏସନ୍ କଲି, ରଘୁନାଥ ଜୀଉ କଲେଜରେ ଗ୍ରାଜୁଏସନ୍ କଲି। ସେଠି ଭଲ ମାର୍କ ରଖିକି ପାସ୍ କଲା ପରେ ମୁଁ ଲ କରିବି ବୋଲିକି ଇଚ୍ଛା କଲି। ମୁଁ ଲ କରିବି। ଆମର ଗୋଟେ ଜେଗାବାଡ଼ି କେସ୍ ଆମ ନିଜର ଥିଲା। ସେ ଜେଗାବାଡ଼ି କେସ୍ରେ ଆମକୁ ବହୁତ ହଇରାଣ କରିଛନ୍ତି। ମୁଁ ଭାବିଲି କି ମୁଁ ଲ କଲେ ଆମ ନିଜ କେସ୍ ମୁଁ ଲଢ଼ିବି, ଆଉ ସେଥିପାଇଁ କି ମୁଁ ଲଟାକୁ ଆରମ୍ଭ କଲି। ତାପରେ ମୋର ଇଚ୍ଛା ହେଲା କି ମୁଁ ଜଜ୍ ଲାଇନ୍ କି ଯିବି, ମୁଁ ଜଜ୍ ହେବି ଆଉ ସମସ୍ତଙ୍କୁ ସହାୟତା ପ୍ରଦାନ କରିବି। ଆଉ ଏଇ ଲିଗାଲ୍ ଏଡ଼୍ କାଉନସିଲ୍ ମୋତେ ବହୁତ ମାନେ ସହାୟତା କଲା। ମୋତେ ରହିବାଠୁ, ଖାଇବାଠୁ, ପଢ଼େଇବାଠୁ ବହୁତ କିଛି କରିଛନ୍ତି ମୋ ପାଇଁ। ସାର୍ ମ୍ୟାଡ଼ାମ୍ ମାନେ ପଇସା ଆଦାୟ କରି ମୋତେ ପାଠ ପଢ଼େଇଲେ, ଭଲ ମଣିଷଟେ କଲେ। ମୋ ଲାଇଫ୍ରେ ବୋଧେ ମୁଁ ମଣିଷଟେ ବି ହେଇପାରିନଥାନ୍ତି, ଅଧାରୁ ହିଁ ପାଠପଢ଼ା ବନ୍ଦ କରିଦେଇଥାନ୍ତି।
ସମସ୍ତଙ୍କ ସହାୟତାରେ ମୁଁ ପାଠ ପଢ଼େଇଲି। ଦେବେନ୍ଦ୍ର ସାର୍ ମୋତେ ନିଜ ଛୁଆ ପରିକା ପାଠ ପଢ଼େଇବା ଠାରୁ ନେଇକି କେମିତି ପଢ଼ିବି, ମଣିଷ ହେବି, ସବୁ କଥା ବୁଝନ୍ତି। ଉଷା ମ୍ୟାଡ଼ାମ୍ ସବୁବେଳେ କୁହନ୍ତି କି ତୁ ଆଗକୁ ଯାଇପାରିବୁ, ଆଗକୁ ବଢ଼ିପାରିବୁ, ଚେଷ୍ଟା କର, ତୁ ବହୁତ କିଛି କରିପାରିବୁ। ତାପରେ ଯାଇକି ମୁଁ ପାଠପଢ଼ା ଆରମ୍ଭ କଲି। ମନ ଦେଇକି ଏବେ ବି ଲାଗିଛି ମୁଁ ଯେମିତିକି ଜଜ୍ ହେଇକି ହିଁ ବାହାରିବି। ମୋର ଆଶା, ମୁଁ ଭବିଷ୍ୟତରେ ଜଜ୍ ହେବି। ବହୁତ ବହୁତ ଧନ୍ୟବାଦ ଦେଉଛି ଲିଗାଲ ଏଡ୍ କାଉନସିଲ୍କି ମୋତେ ଏତେ ବାଟ ଯାଏଁ ଆଣିଥିବାରୁ। ଧନ୍ୟବାଦ ଦେଉଛି ସମସ୍ତଙ୍କୁ କି ମୋତେ ସମସ୍ତ ମେମ୍ବରକୁ ମୋତେ ଏଇ ଜାଗାରେ ପହଞ୍ଚେଇଥିବାରୁ। ଧନ୍ୟବାଦ ଦେଉଛି ସାର୍ମାନଙ୍କୁ, ମ୍ୟାଡ଼ାମ୍ମାନଙ୍କୁ ମୋତେ ଏତେ ମାନେ ଆଶା ଭରସା ଦେଇକି ଏତେ ବାଟ ନେଇଥିବାରୁ। ଆଉ ମୁଁ ସମସ୍ତଙ୍କର ଭରସା ପୂରଣ କରିବି, ଦିନେ ନା ଦିନେ ଓଜେଏସ୍ ପାଇକି ହିଁ ଦେଖେଇବି।